ଲକଡାଉନର ସୁଯୋଗ ନେଇ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚୋରି ବଢୁଥିବା ନଜରକୁ ଆସିଛି। କୋକସରାର ମୁଖ୍ୟ ରାସ୍ତାକଡ଼ ବସ୍ଷ୍ଟାଣ୍ଡରେ ଥିବା ମହାପାତ୍ର ଫ୍ୟାନ୍ସି ଓ ବୁକ୍ ଷ୍ଟୋରରେ ବିଳମ୍ବିତ ରାତିରେ ସିନ୍ଧି କରି ଚୋରମାନେ ଲକ୍ଷାଧିକ ମୂଲ୍ୟର ମୋବାଇଲ ସହ ଏକ ସିସିଟିଭି ମନିଟର ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଲକଡାଉନ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ବ୍ଲୁ ପ୍ରିଣ୍ଟ ତିଆରି କରି ଚୋରି କରୁଛନ୍ତି। ଏହା ବ୍ୟତୀତ କୋକସରା ଶିବ ମନ୍ଦିର ନିକଟରେ ଥିବା ଏକ ସୁନା ଅଳଙ୍କାର କାରିଗର ଦୋକାନରେ ମଧ୍ୟ କବାଟ ଭାଙ୍ଗି ଚୋରି ଉଦ୍ୟମ ହୋଇଥିବା ଜଣାପଡ଼ିଛି। ଫ୍ୟାନ୍ସି ଓ ବୁକ୍ ଷ୍ଟୋର ମାଲିକ ଋତୁରାଜ ମହାପାତ୍ର କୋକସରା ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲକଡାଉନ ଯୋଗୁଁ ଗାଁ ଗଣ୍ଡା ଶୂନଶାନ ହୋଇପଡୁଥିବା ବେଳେ ରାତିରେ ମଧ୍ୟ ଅନୁରୂପ ଅବସ୍ଥା ରହୁଛି। ପୋଲିସ ସନ୍ଧାନୀ କୁକୁର ସାହାଯ୍ୟ ନେଇ ଛାନଭିନ ଆରମ୍ଭ କରିଛି। ତେବେ ପୋଲିସ ପ୍ରଶାସନ ରାତିରେ କଡ଼ା ସୁରକ୍ଷା ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି। ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଚୋରି କରୁଥିବା ବ୍ୟକ୍ତିକୁ ଠାବ କରିବାକୁ ଚେଷ୍ଟା ସହ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।